କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଶିକ୍ଷାବିତ୍ ତ୍ରିଦେବ ବେହେରାଙ୍କ ପୌରୋହିତ୍ୟରେ ସହୀଦ ଦିବସ ପାଳିତ ହୋଇଯାଇଛି।
ତାର ସୁଯୋଗ୍ୟ ସନ୍ତାନ ଅମର ରହେ। ଭାରତ ମାତାର ପବିତ୍ର ସନ୍ତାନ ଅମର ରହେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ, ବନ୍ଦେ।
ଭାରତର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଅମର ସଂଗ୍ରାମୀ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ସମ୍ମାନ ଜଣାଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ସହୀଦ ଦିବସ ପାଳନ କରାଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାହୁ, ଡେପୁଟି କମିଶନର ପୋଲିସ ଆର୍ ରିଟାୟାର୍ଡ, ଟାଙ୍ଗିରେ ରହୁଛି। ଆଜି
କ'ଣ କହିବେ, ଆଜି ଶହୀଦ ଦିବସ ଉପଲକ୍ଷେ କ'ଣ ବାର୍ତ୍ତା ରଖିବେ ସମାଜ?
ଆଜି ଗୋଟେ ଗୌରବାନ୍ୱିତ ଦିନ। ଯାହା ହଉ, ଆଜି ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଦେବ ବେହେରା ମହୋଦୟ ଗୋଟେ ଆୟୋଜନ କରିଥିଲେ, ଶହୀଦ ଦିବସର ଆୟୋଜନ କରିଥିଲେ। ଏଥିରେ ଗୋଟେ ରାଲି ବି ସକାଳୁ ସକାଳୁ ଗୋଟେ ରାଲି ହେଇଥିଲା ଏବଂ କିଛି ବିଶିଷ୍ଟ ଅତିଥିମାନେ ସବୁ ଆସିକିରି ଯୋଗ ଦେଇଥିଲେ। ଏଥିରେ ମୁଁ ସମାଜକୁ ଏତିକି କହିବି, ଆମେ ପିଲାବେଳେ ପଢ଼ିଥିଲୁ ଗୋଟେ ବଳିଦାନ ଦିବସ, ଭଗତ ସିଂ ଯେଉଁ ଜୀବନକୁ ଉତ୍ସର୍ଗ କରିଥିଲେ, ସାଧାରଣ ଖାଲି ଗୋଟେ ପଢ଼ିଥିଲୁ। କିନ୍ତୁ ଆଜି ଲୋକଲୋଚନକୁ ଆସିଛି, ପ୍ରତ୍ୟେକ ଲୋକ ଜାଣୁଛନ୍ତି ନାଇଁ ଶହୀଦ ଭଗତ ସିଂ ଅଛନ୍ତି, ତାଙ୍କ ସହିତ ଶହୀଦ ରାଜଗୁରୁ ଅଛନ୍ତି, ଶହୀଦ ସୁଖଦେବ ଅଛନ୍ତି। ଏମାନେ କେହି ଜାଣିନଥିଲେ। ଯାହା ହଉ, ଯେଉଁ ପ୍ରୟାସ କରିଛନ୍ତି ସରକାର, ଯେଉଁ ପ୍ରୟାସ କରିଛନ୍ତି, ପ୍ରତ୍ୟେକ ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ଆୟୋଜନ କରାଯାଉଛି, ଶହୀଦ ଦିବସ ଆୟୋଜନ କରାଯାଉଛି ଏବଂ ଆମେ ଭାରି ଖୁସି। ଏବଂ ଟାଙ୍ଗି ଚୌଦ୍ୱାର ଅଞ୍ଚଳରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଦେବ ମହାଦଙ୍କ ପ୍ରୟୋଜକରେ ଏବଂ ଅନ୍ୟମାନେ ସବୁ ସହଯୋଗରେ ଆଜି ଯେଉଁ ଦିବସଟି ଭଲ ଭାବରେ ପାଳନ କରାଯାଇଛି। ଏଥିରେ ମୁଁ ଗୋଟେ ମେସେଜ ଦେଉଛି। ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆମର ଯେଉଁ ହେଇଥିଲା, ସିଏ ଭଲରେ ଭଲରେ ପଳେଇଲା, ଲୋକ ଆଜି ପର୍ଯ୍ୟନ୍ତ
ବର୍ତ୍ତମାନର ଯୁବପିଢ଼ି କ'ଣ
ଯୁବପିଢ଼ିକି ମୁଁ ଦେବି ଗୋଟେ ଦୁର୍ନୀତି ମୁକ୍ତ ସମାଜ। ଆମେ ଶପଥ ନେବା, ଏଇ ଶହୀଦ ଦିବସରେ ଆମେ ସଂକଳ୍ପ ନେବା, ଆମେ ଦୁର୍ନୀତି କରିବାନି କି ଦୁର୍ନୀତିକି ପ୍ରଶ୍ରୟ ଦେବା ନାହିଁ। ଏଇଟା ମୁଁ ଯୁବ ସମାଜକୁ ଗୋଟେ ମାନେ ଦୃଢ଼ତାର ସହିତ କହୁଛି ଏବଂ ଏ ମେସେଜଟା ଯେମିତି ସବୁ ପ୍ରତ୍ୟେକ ଯୁବକ ଗୋଷ୍ଠୀଙ୍କ ଭିତରେ ହୃଦୟରେ ଏଇଟା ପେନିଟ୍ରେଟ୍ କରିବ, ପ୍ରବେଶ କରିବ ଏବଂ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବେ।
ଏହି ପରିପ୍ରେକ୍ଷୀରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର ଅଧ୍ୟକ୍ଷ ତ୍ରିଦେବ ବେହେରା, କର୍ମଚାରୀମାନଙ୍କ ସମେତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।